ନମସ୍କାର। ଆଜିର ସବୁଠୁ ବଡ଼ ଖବରକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। 491 ବର୍ଷର ବିବାଦୀୟ ଇତିହାସ, 134 ବର୍ଷର ଅଦାଲତି ଯୁଦ୍ଧ, ଆଉ ଆଜି ସୁପ୍ରିମକୋର୍ଟରେ ଶେଷ ହୋଇଛି ବହୁ ଚର୍ଚ୍ଚିତ ଅଯୋଧ୍ୟା ରାମ ଜନ୍ମଭୂମି ବିବାଦ ମାମଲାର ଶୁଣାଣି। ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମର ସ୍ୱତନ୍ତ୍ର ଆଲୋଚନା ଶେଷ ଶୁଣାଣି। ସୁପ୍ରିମକୋର୍ଟରେ 40 ଦିନ ଧରି ଲଗାତାର ଶୁଣାଣିର ଶେଷ ଦିନରେ ଆଜି ବହୁ ବିବାଦୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ମୁସଲମାନ ପକ୍ଷର ଓକିଲ ଅଦାଲତରେ ନକ୍ସା ଚିରିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ପ୍ରଧାନ ବିଚାରପତି। ଅନ୍ୟପଟେ ଗୋଟିଏ ପକ୍ଷ ସୁନି ୱକଫ ବୋର୍ଡ ନିଜ ଆଡୁ ମାମଲାରୁ ଓହରି ଯିବାକୁ ଚାହୁଁଥିବା ମଧ୍ୟସ୍ଥତା ପ୍ୟାନେଲ ମାଧ୍ୟମରେ ଦାଖଲ କରିଛି ସତ୍ୟପାଠ।
491 ବର୍ଷର ବିବାଦୀୟ ଇତିହାସ, 134 ବର୍ଷର ଅଦାଲତି ଯୁଦ୍ଧ, ସୁପ୍ରିମକୋର୍ଟରେ 40 ଦିନର ଲଗାତାର ଶୁଣାଣି ଆଉ ଶେଷ ହୋଇଛି ବହୁଚର୍ଚ୍ଚିତ ରାମ ଜନ୍ମଭୂମି ବାବରି ମସଜିଦ ଜମି ବିବାଦ ମାମଲାର ଶୁଣାଣି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ସମେତ ମୋଟ 5 ଜଣଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚରେ ଶେଷ ହୋଇଛି ଅଯୋଧ୍ୟା ମାମଲାର ଶୁଣାଣି। ନିଜ ନିଜ ପକ୍ଷ ଉପସ୍ଥାପନ କରିଛନ୍ତି ଉଭୟ ହିନ୍ଦୁ ଓ ମୁସଲିମ ପକ୍ଷ। ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। ନଭେମ୍ବର 17 ତାରିଖରେ ଅବସର ନେବେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। ତା ପୂର୍ବରୁ ବହୁଚର୍ଚ୍ଚିତ ମାମଲାର ଚୂଡ଼ାନ୍ତ ରାୟ ଆସିବ ବୋଲି କରାଯାଉଛି ଅନୁମାନ।
जजमेंट को रिजर्व किया है और यह स्पष्ट किया है कि 23 दिन के अंदर में इस पूरे मामले पर फैसला आ जाएगा। दुनिया की सबसे पुरानी विवाद जो 150 वर्ष से भी ऊपर की विवाद है, उसका पटाक्षेप 23 दिन के अंदर में, आज के बाद से 23वें दिन के अंदर में कंप्लीट हो जाएगा, पटाक्षेप हो जाएगा, निर्णय आ जाएगा। देखिए, अब तो सारे मामले पर सुनवाई पूरी हो चुकी है, जजमेंट रिजर्व हो चुका है, फैसला आना बाकी है। लेकिन यह आप अवश्य मान के चले कि प्रभु श्री राम की यह भूमि है, प्रभु राम श्री राम के जन्म स्थान के बारे में जो भी फैसला आएगा, श्री राम का वहाँ स्थापना अवश्य है।
ଚୂଡ଼ାନ୍ତ ରାୟ ଲେଖିବାକୁ ଖଣ୍ଡପୀଠକୁ ଲାଗିବ 4 ସପ୍ତାହ ସମୟ। ତେଣୁ ମାମଲାର ଶୁଣାଣି ପାଇଁ ଆଉ ସମୟ ବୃଦ୍ଧି କରାଯାଇ ପାରିବ ନାହିଁ ବୋଲି ଆଜି ଶୁଣାଣି ଆରମ୍ଭରେ ସ୍ପଷ୍ଟ କରିଥିଲେ ପ୍ରଧାନ ବିଚାରପତି। ତେଣୁ ସମସ୍ତ ପକ୍ଷ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଅଦାଲତରେ ସବୁ ଦସ୍ତାବିଜ ଉପସ୍ଥାପନ କରିବା ସହ ଜବାବ ସୁଆଲ ଶେଷ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ସେପଟେ ଶେଷ ଦିନରେ ସୁପ୍ରିମକୋର୍ଟରେ ଘଟିଛି ଏକ ଅଭାବନୀୟ ଘଟଣା। ରାମ ଜନ୍ମଭୂମି ଜମି ସମ୍ପର୍କିତ ପ୍ରମାଣ ସ୍ୱରୂପ ହିନ୍ଦୁ ପକ୍ଷ ଅଦାଲତରେ ଉପସ୍ଥାପନ କରିଥିବା ଏକ ନକ୍ସାକୁ ଚିରି ଦେଇଥିଲେ ମୁସଲମାନ ପକ୍ଷର ଓକିଲ ରାଜୀବ ଧୱନ। ହିନ୍ଦୁ ମହାସଭାର ବରିଷ୍ଠ ଓକିଲ ବିକାଶ ସିଂ ନୂଆ ପ୍ରମାଣ ଭାବେ ଆଇପିଏସ୍ ଅଧିକାରୀ କିଶୋର କୁନାଲ ଲେଖିଥିବା ଗୋଟିଏ ପୁସ୍ତକ ଉପସ୍ଥାପନ କରିବାକୁ ସୁପ୍ରିମକୋର୍ଟଙ୍କ ଅନୁମତି ମାଗିଥିଲେ। ଏହା ଉପରେ ଆପତ୍ତି ପ୍ରକାଶ କରିଥିଲେ ରାଜୀବ ଧୱନ। ବିକାଶ ସିଂ ଏହି ପୁସ୍ତକ କୋର୍ଟରେ ଉପସ୍ଥାପନ କରିବା ବେଳେ ମୁସଲିମ ପକ୍ଷ ଓକିଲ ରାଜୀବ ଧୱନ ଏହାକୁ ଚିରି ଦେଇଥିଲେ। ଏଥିରେ କ୍ଷୁବ୍ଧ ହୋଇଥିଲେ ପ୍ରଧାନ ବିଚାରପତି। ଏମିତି ବ୍ୟବହାର କଲେ ଶୁଣାଣି ଛାଡ଼ି ଚାଲିଯିବେ ବୋଲି କହିଥିଲେ ରଞ୍ଜନ ଗୋଗୋଇ। ଅନ୍ୟପଟେ ଶେଷ ଦିନ ଶୁଣାଣି ବେଳେ ଘଟିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଜମି ବିବାଦକୁ ନେଇ ମାମଲା ପ୍ରତ୍ୟାହାର କରିନେବାକୁ ଆବେଦନ କରିଛି ସୁନ୍ନି ୱାକଫ ବୋର୍ଡ। ମଧ୍ୟସ୍ଥତା ପ୍ୟାନେଲ ଜରିଆରେ ସତ୍ୟପାଠ ଦାଖଲ କରି ସୁନ୍ନି ୱାକଫ ବୋର୍ଡ ମୁସଲମାନମାନଙ୍କୁ ଅନ୍ୟ ସ୍ଥାନରେ ମସଜିଦ ନିର୍ମାଣ ପାଇଁ ଜାଗା ଦେବାକୁ ଆବେଦନ କରିଛି। ଏଥିସହ ଆଉ ଏକ ସର୍ତ୍ତ ରଖିଛି ମୁସଲମାନ ପକ୍ଷ। ସାରା ଦେଶରେ ଏଏସ୍ଆଇ କବ୍ଜାରେ ଥିବା 2000ରୁ ଅଧିକ ଐତିହାସିକ ମସଜିଦରେ ମୁସଲମାନମାନଙ୍କୁ ନମାଜ ପଢ଼ିବାକୁ ଅନୁମତି ମାଗିଛି। ଆହୁରି ମଧ୍ୟ ମଥୁରା, କାଶୀ ଓ ଭୂତଶାଳା ଭଳି ସ୍ଥାନରେ ଥିବା 200ରୁ ଅଧିକ ମସଜିଦ ଉପରେ ଦାବି ଛାଡ଼ିବାକୁ ମଧ୍ୟ କହିଛି ମୁସଲମାନ ପକ୍ଷ। ଏସବୁ ଘଟଣାକ୍ରମ ଭିତରେ ସୁପ୍ରିମକୋର୍ଟରେ ଶେଷ ହୋଇଛି ଅଯୋଧ୍ୟା ମାମଲାର ଶୁଣାଣି। ମାସେ ଭିତରେ ବହୁଚର୍ଚ୍ଚିତ ମାମଲାରେ କି ରାୟ ଦେବେ ସର୍ବୋଚ୍ଚ ଅଦାଲତ, ତା ଉପରେ ରହିଛି ସାରା ଦେଶର ନଜର। Bureau report, ନ୍ୟୁଜ 18 ଓଡ଼ିଆ।
ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଅନେକ ଗୁଡ଼ା ପ୍ରତିକ୍ରିୟା ବି ପ୍ରକାଶ ପାଇଛି। ହିନ୍ଦୁ ପକ୍ଷ ଓକିଲ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ତା ସହିତ ଆଉ କିଛି ପ୍ରତିକ୍ରିୟା ବି ରହିଛି। ଆସନ୍ତୁ ଶୁଣିବା ସବିଶେଷ ଭାବରେ କ'ଣ କହୁଛନ୍ତି ଲୋକେ।
वो बहस करना चाहता था, तो कोर्ट ने 45 मिनट का समय दिया मिस्टर CS Vaidyanathan को और बाकी पक्षकारों को 45 मिनट का फर्दर टाइम दिया अपनी बात रखने के लिए। उस वक्त कोर्ट ने क्लैरिफाई कर दिया कि आज 5 बजे तक सुनवाई इस मामले में कंक्लूड हो जाएगी। आज लास्ट डे हियरिंग का।
Last day hearing.
जी।
तो फर्दर क्या देखते हैं, उम्मीद क्या है?
नहीं, आज अगर कोर्ट हियरिंग कंक्लूड करती है तो ऑब्वियसली जजमेंट रिजर्व करेगी और जजमेंट लिखाने के लिए जैसा चीफ जस्टिस ने पहले कहा है कि उन्हें एक महीने का समय लगेगा क्योंकि बीच में दिवाली हॉलीडेज भी हैं और Chief Justice of India Justice Ranjan Gogoi 17 नवंबर को रिटायर हो रहे हैं, तो उससे पहले पहले फैसला आने की पूरी उम्मीद है।
कोर्ट जो आदेश देगा वह आशा और पूर्ण विश्वास है कि ये रामलला के पक्ष में ही आएगा। इसीलिए मैं पूरे देशवासियों से यह अपील करता हूं कि किसी प्रकार का कोई भी आपसी विवाद न हो, सभी देशवासी शांति बनाए रहें और विशेषकर कोई भी घटना ऐसी देश में न हो जो माहौल देश का बिगड़े।
एक प्रकरण जो है हिंदुस्तान में ऐसा रहा जो राम जन्मभूमि बाबरी मस्जिद के नाम से जाना जाता था। तमाम लोग उससे पीछे राजनीति करते रहे, राजनीति में लगे रहे, तमाम दंगा फसाद लोग जो है इस मसले को लेकर के लोग करते रहे, हिंदू मुसलमान में नातफाकी जो है पैदा करते रहे, आपस में जो है भेदभाव पैदा करते रहे। आज वो घड़ी आ गई है। हम तो ये चाहते हैं कि कोर्ट फैसला करे, आज करे, अभी करे, जो भी फैसला आवे उसको, चाहे हिंदू हो चाहे मुसलमान, हम तो पूरी दुनिया को संदेश देना चाहते हैं कि इस फैसले को लोग माने और अपने घरों में सुकून से माने।
ତେବେ ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ବୋଲି ଆମେ କହିପାରିବା, କାରଣ ଅନେକ ଦିନର ଲଢ଼େଇ ବା ବିବାଦରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇପାରେ ଆଗକୁ। ବିଶେଷ ଭାବରେ ଆମେ ଯଦି କହିବା 134 ବର୍ଷର ଅଦାଲତି ଯୁଦ୍ଧ। ତେବେ ଏହାକୁ ନେଇ ଆସନ୍ତୁ ବିଶେଷଜ୍ଞ କ'ଣ କହୁଛନ୍ତି ଜାଣିବା। ଏଥିପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅକ୍ଷୟ ସାହୁ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଅନେକ ଦିନରୁ ସାମ୍ବାଦିକ ହିସାବରେ ଆପଣ ଅନେକ ଦିନରୁ ଦେଖୁଛନ୍ତି ଏ ବିବାଦଟା ଲାଗି ରହିଛି ଏବଂ ବର୍ତ୍ତମାନ ଏଇ ଯୋଉ 491 ବର୍ଷର ବିବାଦୀୟ ଇତିହାସ ରହିଛି, ତା ଦେହରେ ଯୋଉ ଶୁଣାଣିଟା ଶେଷ ହେଇଛି ତାକୁ ନେଇକରି ଆପଣ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଆମେ କହିପାରିବା ଆଜି ଗୋଟେ ଐତିହାସିକ ଦିନ ହେଇକରି ରହିବ ଭାରତୀୟ ନୂଆ ଭାରତର ଇତିହାସରେ। କାରଣ ଆମେ ଯେବେଠୁ ଦେଖୁଛୁ ଆପଣଙ୍କର ଭାରତ ଅନେକ ଦିନ ଧରି ପରାଧୀନ ରହିଲା। ଆମର ଇତିହାସ ଆମେ ଯଦି ଆନସିଏଣ୍ଟ ହିଷ୍ଟ୍ରି କତିରୁ ଦେଖିବା, we had a glorious past. ତାପରେ ଆମେ ଦେଖିବା ଯେ ଆମର ଏଠି ଭାରତର ଯେଉଁ ଭାରତ ବିଶେଷ କରି ଗୋଟେ ହିନ୍ଦୁ ରାଷ୍ଟ୍ର ଥିଲା, ଯଦିଓ ଡିଭାଇଡେଡ଼ ହେଇକରି ଥିଲା, ହିନ୍ଦୁ ରାଷ୍ଟ୍ର ଥିଲା। ତାପରେ ଆମେ ଦେଖିଲୁ ୟାର୍ଲି ଆପଣଙ୍କର 17th 18th ସେଞ୍ଚୁରୀରେ ଯେତେବେଳେ ତାପରେ ମୁସଲିମ୍ସ ମାନଙ୍କର ପାରସ୍ୟ ଦେଶରୁ ଏଠିକି ଆସିଲେ, ତାପରେ ଆଫଗାନ ମାନେ ଆସିଲେ, ତାପରେ ମୋଗଲ ମାନେ ଆସିଲେ, ଧୀରେ ଧୀରେ ସେମାନଙ୍କର ସାମ୍ରାଜ୍ୟ ଏଠି ସ୍ଥାପନ କଲେ। ତାପରେ ଆମେ ଦେଖିଲେ ଇଂଲିଶ ରୁଲର୍ସ ମାନେ ଆସିଲେ, they also ruled us for nearly 300 years. ତାପରେ ଆମେ ଯାହା ଦେଖୁଛେ ଭାରତ ଖଣ୍ଡ ବିଖଣ୍ଡିତ ହେଇକି ଥିଲା। ପୁଣି ଯେତେବେଳେ ସ୍ୱାଧୀନତା ସଂଗ୍ରାମର ସୂତ୍ରପାତ ହେଲା ଏବଂ ଆମେ we got United India ପାଇଲୁ, ଯଦିଓ ପାକିସ୍ତାନ ଅଲଗା ହେଲା, ୟୁନାଇଟେଡ୍ ଇଣ୍ଡିଆ ପାଇଲୁ। ୟୁନାଇଟେଡ୍ ଇଣ୍ଡିଆ ପାଇଲା ପରେ ଯେଉଁ ପ୍ରୋଗ୍ରେସ୍ ହେବା କଥା, ଭାରତର ଯେଉଁ ଆର୍ଥିକ ଉନ୍ନତି ହେବା କଥା ବା ସାମାଜିକ ସ୍ଥିତି, ଲୋକମାନଙ୍କର ସାମାଜିକ ସ୍ଥିତିରେ ଯେଉଁ ସୁଧାର ଆସିବା କଥା, ତାହା ଆସିପାରିଲାନି। ତାର ମୁଖ୍ୟ କାରଣ ଥିଲା ଏଠି ଯେଉଁ ପଲିଟିକାଲ ପାର୍ଟିଜ୍ ମାନେ ଆସିଲେ, ସେମାନେ ଚାହିଁଲେ ଯେ ଏଠି ଯେଉଁ ଦୁଇ ମୁଖ୍ୟ କମ୍ୟୁନିଟି ରହିଛନ୍ତି, ହିନ୍ଦୁ ମୁସଲିମ କମ୍ୟୁନିଟି ରହିଛନ୍ତି, ତାଙ୍କ ଭିତରେ କିଭଳି ଗୋଟେ ବିଭେଦ ସୃଷ୍ଟି କରି ସେମାନଙ୍କୁ ବ୍ରିଟିଶ ମାନେ ଯେଉଁ divide and rule policy adopt କରୁଥିଲେ, ଏମାନେ ତାକୁ ଗୋଟେ ନିଓ ଫର୍ମାଟରେ, ଏଟା ନୂଆ ଫର୍ମାଟରେ ଏମାନେ କ'ଣ କଲେ, ତାକୁ ପ୍ରାକ୍ଟିସ୍ କଲେ, ଯାହାଫଳରେ ହିନ୍ଦୁ ମୁସଲମାନଙ୍କ ଭିତରେ ଯେଉଁ ସମନ୍ୱୟ ରହିବା କଥା, ଯେଉଁ ସୌହାର୍ଦ୍ଦ୍ୟ ଭାବ ରହିବା କଥା, ସେ ସମନ୍ୱୟ, ସେ ସୌହାର୍ଦ୍ଦ୍ୟ ଭାବ ରହିଲା ନାହିଁ। ଏବଂ ଯେମିତି ଆପଣ କହୁଥିଲେ ଯେଉଁ ମାନେ ଦୀର୍ଘ 400 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ଏଠି ଆପଣଙ୍କର ରାମ ଜନ୍ମଭୂମି ବାବରି ମସଜିଦ ଯେଉଁ ବିବାଦ ରହିଆସିଛି, ତାକୁ ଗୋଟେ ଏଇ ଯେଉଁ ଆମେ କହିପାରିବା ଏଇ ଯେଉଁ ଡିଭାଇଡ୍ ଆଣ୍ଡ ରୁଲ୍କୁ ଏଇଟା ଗୋଟେ ଭଲ ସପୋର୍ଟ କଲା। ତାକୁ କିଛି ଲୋକ ଚାହିଁଲେ ଏଇ ବିବାଦକୁ ଅଧିକରୁ ଅଧିକ କେତେ ତାକୁ ଇଗ୍ନାଇଟ୍ କରିହେବ, ସେ ବିବାଦକୁ ସେମାନେ କ'ଣ କଲେ, ତାକୁ ଖୋରାକ ଯୋଗାଇଲେ, ଇନ୍ଧନ ଯୋଗାଇଲେ, ଯାହାଫଳରେ ଆଜିକି ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଛେ ସେ ତା ନେଇକରି ରାଜନୀତି ହେଉଛି। ଏବଂ 90 ଦଶକରେ ଏଇଟା ଗୋଟେ ଚରମ ସୀମାରେ ପହଞ୍ଚିଲା, ଯେତେବେଳେ ଆପଣଙ୍କର 1992ରେ ରାମ ବାବରି ମସଜିଦକୁ it was pulled down by Bajrang Dal ଯେଉଁ କର୍ମୀମାନଙ୍କ ଦ୍ୱାରା। ଏବଂ ତାପରେ ଯାହା ଆମେ ଦେଖୁଛେ ପୁରା ଇତି ମାନେ କହିପାରିବା ଚଳନ୍ତି ଇତିହାସ ସମସ୍ତେ ଜାଣନ୍ତି, ଏଇଟା ଅଦାଲତରେ ମାମଲା ଚାଲିଛି। ଏବଂ
ଆଚ୍ଛା, ବର୍ତ୍ତମାନ ଶ୍ରୀଯୁକ୍ତ ସାହୁ, ବାଦ ବିବାଦରୁ ଆଉ ଟିକେ ଆଗକୁ ଆମେ ଚାଲିଯିବା। ପୁରାଣ ଜାଣିବା ପାଇଁ ଚାହିଁବି, ଇତିହାସ ଜାଣିବା ପାଇଁ ଚାହିଁବି, ଭିନ୍ନ ଭିନ୍ନ ମତ ବି ନେବା ପାଇଁ ଚାହିଁବି। କ'ଣ ଆପଣ ଦେଖୁଛନ୍ତି ଏଇ ଯୋଉ ବିଶେଷ ଭାବରେ ଏଇ ମାମଲାକୁ ନେଇକରି କ'ଣ ସବୁ ଆପଣଙ୍କ ପାଖରେ ତଥ୍ୟ ରହିଛି ବୋଲି ଆପଣ ଆମ ଦର୍ଶକଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଚାହିଁବେ?
ଦେଖନ୍ତୁ, ଜଣେ ସାଧାରଣ ନାଗରିକ ହିସାବରେ, ଯେଉଁମାନେ ସାଧା ଗାଁ ଗହଳିର ସାଧାରଣ ନାଗରିକ ଅଛନ୍ତି, ଯେଉଁମାନେ ରାମାୟଣ ପାଠ କରୁଛନ୍ତି, ସେ ଓଡ଼ିଆ ରାମାୟଣ ହେଉ କିମ୍ବା ଆପଣଙ୍କର ସାଂସ୍କ୍ରିଟରେ ଅଛି ବା ଭାରତର ସବୁ ଆପଣଙ୍କର ରାଜ୍ୟରେ ସେମାନଙ୍କର ନିଜ ଭାଷାରେ ଏବଂ ବହୁ ଉପଭାଷାରେ ମଧ୍ୟ ରାମାୟଣ ରଚନା କରାହେଇଛି। ଯଦିଓ ତାର ରୂପ ଆମେ କିମ୍ବା ଚରିତ୍ର ଗୋଟା ଗୋଟେ ଜାଗାରେ ଟିକିଏ ଫରକ କରନ୍ତି, ବିଶେଷ ଫରକ ନାହିଁ, କେତେ ଜାଗାରେ ଚରିତ୍ରର ଭିନ୍ନତା ଆସେ, କିନ୍ତୁ ତା ସତ୍ତ୍ୱେ ବି ସମସ୍ତଙ୍କ ମନ ଭିତରେ ସବୁ ରାମାୟଣର ସେ ମୂଳ ଆଧାର ରହିଛି ଯେ ରାମ ହିଁ ଜନ୍ମ ହୋଇଥିଲେ ଅଯୋଧ୍ୟାରେ, ଯେଉଁ ଅଯୋଧ୍ୟା ବର୍ତ୍ତମାନ ଉତ୍ତରପ୍ରଦେଶରେ ଅଛି। କିନ୍ତୁ ଏଇ ଯେଉଁ ରାମାୟଣ କଥା, ଯେଉଁ ରାମାୟଣ କଥା ଆମେ କହୁଛେ, ତାକୁ ଅନେକ ଐତିହାସିକ ତାକୁ ଖଣ୍ଡନ ବି କରିଛନ୍ତି। ସିଏ ଯେଉଁ କହୁଛନ୍ତି ଯେ ଅଯୋଧ୍ୟାରେ ରାମ ଜନ୍ମ ହୋଇଛନ୍ତି, ଅନେକ ଐତିହାସିକ ତାକୁ ଖଣ୍ଡନ କରିଛନ୍ତି। ସେମାନେ କହିଛନ୍ତି ଯେ ଇତିହାସର ପୁରୁଷ ରାମ ଅଲଗା ଏବଂ ଅଯୋଧ୍ୟାରେ ଯେଉଁ ରାମ ଥିଲେ ସେ ପୁରାଣର ରାମ ଅଲଗା ଏବଂ ଅଯୋଧ୍ୟାରେ ଯେଉଁ ରାମ ଥିଲେ ସେ ଅଲଗା। ତେଣୁକରି ସେ ନେଇକରି ତା ଭିତରେ ତାଙ୍କର ଗୋଟେ ଡିଫରେନ୍ସେସ୍ ଅଫ୍ ଓପିନିଅନ୍ ଅଛି। କିନ୍ତୁ ଏଇ ଯେଉଁ ତାକୁ ଛାଡ଼ିଦେଲା ପରେ ଯେତେବେଳେ ଆମର ହିନ୍ଦୁ ଧର୍ମର କିଛି ସନ୍ନ୍ୟାସୀ କୁହନ୍ତୁ ବା ବାବାଜୀ ଲୋକ କୁହନ୍ତୁ, ଯେଉଁମାନେ ରାମ ଉପାସକ, ସେମାନେ କ'ଣ କଲେ, ସର୍ବଦା ଚାହିଁଥିଲେ, ସେମାନଙ୍କର ସବୁବେଳେ ଗୋଟେ ଦୃଢ଼ ମତ ଥିଲା ଯେ ଏଇ ଯେଉଁ ଜାଗାକୁ ନେଇ ବିବାଦ ହେଇଛି, ଏଇ ଜାଗାରେ ହିଁ ରାମ ଜନ୍ମ ହୋଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବାବର ତାକୁ ଆସିକରି ଡିମୋଲିଶ କରିକିରି ସେଠି ତାକୁ ଆପଣଙ୍କର ବାବରି ମସଜିଦ ତାକୁ ତିଆରି କରିଥିଲେ। ତେଣୁକରି ସେ ଜାଗା ଯେକୌଣସି ପ୍ରକାର ସେଠି ହିନ୍ଦୁମାନଙ୍କ ହାତକୁ ଆସିବା ଦରକାର ଏବଂ ସେଠି ରାମଙ୍କର ମନ୍ଦିର ପ୍ରତିଷ୍ଠା ହେବା ଦରକାର। ଏବଂ ଯେତେବେଳେ ଏଇ ଯେଉଁ ବିବାଦ ଉଗ୍ର ରୂପ ଧାରଣ କଲା, ତେବେ 1992 ମସିହାରେ ଯେତେବେଳେ ସେ ଷ୍ଟ୍ରକ୍ଚରକୁ ପୁଲ୍ ଡାଉନ୍ କରିଦିଆଗଲା ବା ତାକୁ ଖସେଇ ଦିଆଗଲା, ଧୂଳିସାତ କରିଦିଆଗଲା, ତାପରେ ଅନେକ କୋର୍ଟ କଚେରୀକି ମାମଲା ଗଲା। ଏବଂ ଯେତେବେଳେ କୋର୍ଟ କଚେରୀକୁ ଯାଇଛି, ସେତେବେଳେ 2010 ମସିହା ବେଳକୁ ଆପଣଙ୍କର ହାଇକୋର୍ଟ, ସେତେବେଳେ ଆପଣଙ୍କର ଆଲାହାବାଦ ହାଇକୋର୍ଟ ଗୋଟେ ରାୟ ଦେଲେ ଯେ ଏଇ ଯେଉଁ ଜାଗାଟା ଅଛି, that be divided into three parts। ଗୋଟେ ଆପଣଙ୍କର ଯିବ ହିନ୍ଦୁ ମହାସଭାକୁ ୱାନ୍ ଥାର୍ଡ, ୱାନ୍ ଥାର୍ଡ ଆପଣଙ୍କର ଯିବ ନିର୍ମୋହୀ ଆଖଡ଼ାକୁ ଯିବ, ଆଉ ୱାନ୍ ଥାର୍ଡ ଯିବ ଆଉ 2.77 ଏକର, 2.77 ଏକରର, ଏବଂ ଆଉ ଗୋଟେ ଯିବ ସୁନ୍ନି ୱାକଫ ବୋର୍ଡକୁ ଯିବ। କିନ୍ତୁ ତାକୁ ନେଇକରି ବି ଚ୍ୟାଲେଞ୍ଜ କରାଯାଇଥିଲା ସୁପ୍ରିମକୋର୍ଟରେ ଏବଂ ସେବେଠୁ ଏ କେସ୍ ଲାଗି ରହିଛି। ଆପଣଙ୍କର ଯେଉଁ 2010ରେ ଯେଉଁଟା ରାୟ ଆସିଲା ସୁପ୍ରିମ ଆଲାହାବାଦ ହାଇକୋର୍ଟର, ସେଇଟା ତାର ମୁଖ୍ୟ ଆଧାର ଥିଲା ଆପଣଙ୍କର 2003ରେ ଯେତେବେଳେ ସବୁବେଳେ ବାଦ ବିବାଦ ହେଲା, ତାକୁ କୋର୍ଟ ଚାହିଁଲେ ଯେ ପ୍ରକୃତରେ if there really existed a temple, ସେଇ ନେଇକରି ଯେତେବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଯିଏ ଅଛି, ତାଙ୍କୁ ସେଠି କୁହାଯାଇଥିଲା ସେ ଗୋଟେ ଖନନ କରିବା ପାଇଁ। ଏବଂ ସେମାନେ ଯେତେବେଳେ ଖନନ କଲେ, ସେମାନେ ଦେଖିଲେ ପ୍ରକୃତରେ ସେଠି ଗୋଟେ ମାସିଭ ଟେମ୍ପଲ ଷ୍ଟ୍ରକ୍ଚର ଥିଲା ଏବଂ ଆଲାହାବାଦ ହାଇକୋର୍ଟର ସେଇ ଯେଉଁ ରାୟଟା ମୁଖ୍ୟତଃ ତାରି ଉପରେ ପର୍ଯ୍ୟବସିତ ଥିଲା।
ଭିନ୍ନ ଭିନ୍ନ ବିବାଦ ଦେଖିବାକୁ ମିଳୁଛି, ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି ଏବଂ ଭିନ୍ନ ଭିନ୍ନ ଦାବି ବି କରାଗଲା ଏବଂ ତାହା ହିଁ ଗୋଟେ ମାନେ କୋର୍ଟରେ ଅଦାଲତି ଝଗଡ଼ା ବା ଲଢ଼େଇ ଆମେ ଦେଖିବାକୁ ପାଇଲୁ। ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ ବର୍ତ୍ତମାନ ଆମ ସହିତ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ନିହାତି ସମ୍ବେଦନଶୀଳ ଆଉ ସ୍ପର୍ଶକାତର ବିଷୟ। 40 ଦିନର ଯେଉଁ ଲଗାତାର ଶୁଣାଣି କଥା ଆମେ କହିପାରିବା, ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଯେଉଁ 5 ଜଣିଆ ଖଣ୍ଡପୀଠ ଶୁଣାଣି ଶେଷ କରିଛନ୍ତି, ଆପଣ ପୁରା ଏଇ ମାମଲାଟାକୁ କେମିତି ଦେଖୁଛନ୍ତି ଆଇନଜୀବୀ ହିସାବରେ? ପ୍ରଥମେ ପ୍ରତିକ୍ରିୟା ନେବି।
ଦେଖନ୍ତୁ, ଗୋଟେ ଏଇ ଯେଉଁ ଏତେ ବର୍ଷର ଗୋଟେ ବିବାଦ, ଯାହାର ଗୋଟେ ରାଜନୈତିକ, ସାମାଜିକ, ଐତିହାସିକ ଏବଂ ଧାର୍ମିକ ପୃଷ୍ଠଭୂମି ରହିଛି, ସେ ବିବାଦର ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ଆମେ କହିପାରିବା। ତାର କାରଣ ହେଉଛି ଯେ ମାନ୍ୟବର ସୁପ୍ରିମକୋର୍ଟ ତା ଉପରେ ତାଙ୍କ ରାୟ, ମାନ୍ୟବର ଚିଫ୍ ଜଷ୍ଟିସ୍ ଯିଏ ରହିଛନ୍ତି ବର୍ତ୍ତମାନ, ତାଙ୍କର ଯେଉଁଦିନ ସିଏ ଅବସର ନେବେ ତା ପୂର୍ବରୁ ସେ ସମ୍ପର୍କରେ ତାଙ୍କ ରାୟ ପ୍ରଦାନ କରିବେ ବୋଲି ଯେହେତୁ ଫାଇନାଲି ଡିସାଇଡ଼୍ କରିଛନ୍ତି, ସେ ଦୃଷ୍ଟିରୁ ହିୟରିଂ ସରିସାରିଥିବା ହେତୁ ବର୍ତ୍ତମାନ ସମସ୍ତଙ୍କର ଗୋଟେ ଭିତରେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି ଯେ ପ୍ରକୃତରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର କ'ଣ ରାୟ ଦେବେ। କିନ୍ତୁ ଆପଣ ଜାଣିଛନ୍ତି ଯେ ଟେଲିଭିଜନ ଚ୍ୟାନେଲ ମାନଙ୍କରେ ଏ ସମ୍ପର୍କରେ ଯେତେବେଳେ କୌଣସି ବିତର୍କ ହୁଏ ଏବଂ ମୋର ପର୍ଟିକୁଲାରଲି ରାମ ମନ୍ଦିର ସମ୍ପର୍କରେ, ସେତେବେଳେ ନ୍ୟାସନାଲ୍ ବ୍ରଡକାଷ୍ଟିଂ ସର୍ଭିସେସ୍ ଅଥରିଟି ଯେଉଁ ତିନି ଚାରୋଟି କଥା କହିଛି, ମୁଁ ସେ ତିନି ଚାରୋଟି କଥା ଉପରେ ମୋର ବକ୍ତବ୍ୟକୁ ସୀମିତ ରଖିବାକୁ ଚାହୁଁଛି। କାରଣ ଦର୍ଶକମାନଙ୍କ ଭିତରେ ଏ ଘଟଣାକୁ ନେଇ କୌଣସି ସ୍ପିକୁଲେସନ୍ ଅନ୍ ଫ୍ୟାକ୍ଟସ୍ ହେବାର ଆବଶ୍ୟକତା ନାହିଁ। ଦ୍ୱିତୀୟଟି ହେଉଛି, କୌଣସି ଗୋଟେ ଏକ୍ସଟ୍ରିମ୍ ଭ୍ୟୁଜ୍ ମୁଁ ଏ ମକଦ୍ଦମା ସମ୍ପର୍କରେ ଦେବା ପାଇଁକା ଉଚିତ ମନେ କରୁନି। ଥାର୍ଡ଼ ହେଉଛି, ଯାହା ଫ୍ୟାକ୍ଟ ସେଠି ପ୍ରଦାନ କରାଯାଇଛି, ସେ ଫ୍ୟାକ୍ଟସରେ ବହୁତ କଥା ରହିଛି। ଗୋଟେ ପଟ ନିଶ୍ଚିତ ଭାବରେ ନିଜ ମକଦ୍ଦମା ଯିଏ ଲଢ଼ୁଛନ୍ତି, ଯେହେତୁ ଆପଣ ଦେଖିବେ ଯେ ସେଥିରେ ସର୍ବମୋଟ 14 ଜଣ ସେମାନଙ୍କର ପକ୍ଷ ରଖିଥିଲେ, କିନ୍ତୁ ଯାହା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ସେ ନିର୍ମୋହୀ ଆଖଡ଼ା ହୁଅନ୍ତୁ ବା ସୁନି ୱାକଫ ବୋର୍ଡ଼ ହୁଅନ୍ତୁ ବା ସେ ଯେଉଁ ରାମଲୀଳା ସଂଗଠନ ତାଙ୍କର ପକ୍ଷ ହଉ, ଏବଂ ଆଜି ଯିଏ ଯେତେବେଳେ ଶେଷ ମୁହୂର୍ତ୍ତରେ ସୁବ୍ରମଣ୍ୟମ ସ୍ୱାମୀ ମଧ୍ୟ ଚାହୁଁଥିଲେ ଏଥିରେ ଇଣ୍ଟରଭେନସନ୍ କରିବା ପାଇଁକା, ଏସବୁ କଥାକୁ ଆପଣ ଦେଖିଲେ ଜାଣିବେ ଯେ ପ୍ରତ୍ୟେକ ପକ୍ଷ ଏସବୁ କେସ୍ ଗୁଡ଼ିକରେ ନିଜ ନିଜର ଏକ୍ସଟ୍ରିମ୍ ଭ୍ୟୁ ପଏଣ୍ଟସ୍ କୋର୍ଟ ସାମ୍ନାରେ ରଖିଛନ୍ତି। ଏବଂ ଯେହେତୁ ଏଇଟା ଗୋଟେ ଟାଇଟଲ୍ ସୁଟ୍, 1950 ମସିହାର ଯେତେବେଳେ ପ୍ରଥମ ଟାଇଟଲ୍ ସୁଟ୍ ସେଠି ଗୋପାଳ ସିଂ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ଟାଇଟଲ୍ ସୁଟ୍ ଅଲ୍ଟିମେଟଲି ଯାଇକିରି 2010 ମସିହାରେ ଆଲାହାବାଦ ହାଇକୋର୍ଟରେ ସେ ସମ୍ପର୍କରେ ଗୋଟେ ରାୟ ପ୍ରକାଶ ପାଉଛି ଏବଂ ଆଲାହାବାଦ ହାଇକୋର୍ଟ ଯେଉଁ ରାୟ ଦେଉଛନ୍ତି, ସେ ରାୟରେ ସନ୍ତୁଷ୍ଟ ହେଉନାହାନ୍ତି ତିନୋଟି ଯାକ ପକ୍ଷ ଏବଂ ସୁପ୍ରିମକୋର୍ଟରେ ସେ ସମ୍ପର୍କରେ ତାର ଅପିଲ କରାଯାଉଛି ଏବଂ ସୁପ୍ରିମକୋର୍ଟ ସେ ମାମଲାର ଶୁଣାଣି କରୁଛନ୍ତି। ସେତିକି ବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଯେମିତି କେଶବାନନ୍ଦ ଭାରତୀ ସବୁଠୁ ଗୋଟେ ବଡ଼ ସାମ୍ବିଧାନିକ ବେଞ୍ଚର ଡିସିସନ୍ କ୍ଷେତ୍ରରେ ପ୍ରାୟ 68 ଦିନ ଧରିକିରି ମକଦ୍ଦମାର ଶୁଣାଣି ଚାଲିଥିଲା ଡେ ଟୁ ଡେ ବେସିସ୍ରେ, ଠିକ୍ ସେଇଭଳି ଏ କ୍ଷେତ୍ରରେ ମଧ୍ୟ ଦୀର୍ଘ ଦିନ ଧରିକିରି ମକଦ୍ଦମା ଡେ ଟୁ ଡେ ବେସିସ୍ରେ ଶୁଣାଣି ଚାଲିଥିଲା। ଆଜି ବି ଯାହା ଜଣାପଡ଼ୁଥିଲା ଶେଷ ମୁହୂର୍ତ୍ତରେ, ଆପଣ ନିଶ୍ଚୟ ଆପଣଙ୍କ ଟେଲିଭିଜନ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସମସ୍ତେ ଦେଖେଇଛନ୍ତି ଯେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ଏକୁ ନେଇ ବାଦ ବିବାଦ ଗୋଟେ ଇଣ୍ଟେନ୍ସିଫାଏଡ୍ ଷ୍ଟ୍ରକ୍ଚର ଭିତରେ ପହଞ୍ଚିଥିଲା, ଯୋଉଠିକି
ଠିକ ଅଛି, ଠିକ ଅଛି ଆଜ୍ଞା। ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ସ୍ପେକୁଲେଟ୍ କରିବାନି, ଠିକ ଅଛି। କିନ୍ତୁ ଏଇଠି ଗୋଟିଏ କଥା, ଯେହେତୁ ମୁଖ୍ୟ ବିଚାରପତିଙ୍କର ଅବସର ସମୟ ମଧ୍ୟ ଆସୁଛି ଏବଂ ଯୋଉ 4 ସପ୍ତାହ କଥା କୁହାଯାଉଛି, ଚୂଡ଼ାନ୍ତ ରାୟ ଲେଖିବାକୁ ଖଣ୍ଡପୀଠଙ୍କୁ 4 ସପ୍ତାହ ସମୟ ଦରକାର, ତାରି ଭିତରେ ଯୋଉ ଶେଷ ଶୁଣାଣିଟା, ବର୍ତ୍ତମାନ ଶେଷ ଭାବରେ ଶୁଣାଣିଟା ଯୋଉ ହେଇଛି ଏବଂ ତାକୁ ଯୋଉ ରଖାଯାଇଛି, ଏଇ ଆଶା ବି ସଞ୍ଚାର ହେଉଛି ଯେ ସିଏ ଅବସର ନେବା ସମୟରେ ହୁଏତ ରାୟଟା ଆସିଯିବ, ଏନେଇ ବି ଆଲୋଚନା ହେଉଛି।
This is something which is miraculous. ବହୁତ ଦିନର ଦେଖନ୍ତୁ, ବହୁତ ମକଦ୍ଦମା ଆମେ ଦେଖୁଛୁ କୋର୍ଟ କଚେରୀରେ, ବିଭିନ୍ନ ସମୟରେ ବିଭିନ୍ନ ବିଚାରପତିମାନେ ତାଙ୍କ ନିକଟରେ ଯେଉଁ ମକଦ୍ଦମାର ଶୁଣାଣି କରୁଛନ୍ତି, ଇଭେନ୍ ରିଟାୟାରମେଣ୍ଟ କରିବା ପୂର୍ବରୁ ମଧ୍ୟ ମକଦ୍ଦମା ଶୁଣିକିରି ସେମାନେ କୌଣସି ଜଜମେଣ୍ଟ ନ ଦେଇକିରି ଚାଲି ଯାଉଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ଥରେ ସେ ମକଦ୍ଦମାର ଶୁଣାଣି ହେଉଛି। Taking this kind of decisions a very very difficult political, legal, socio cultural decision making process. ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଗୋଟେ ମିରାକୁଲସ୍ ହେବ ଯଦି ବର୍ତ୍ତମାନର ଚିଫ୍ ଜଷ୍ଟିସ୍ଙ୍କ ସମେତ ଯେଉଁ 5 ଜଣିଆ ଖଣ୍ଡପୀଠ ରହିଛି, ସେ ସାମ୍ବିଧାନିକ ବେଞ୍ଚ ଯଦି ସେମାନଙ୍କର ରାୟ ଚିଫ୍ ଜଷ୍ଟିସ୍ଙ୍କର ରିଟାୟାରମେଣ୍ଟ ପୂର୍ବରୁ ଦିଅନ୍ତି, ତାହେଲେ ନିଶ୍ଚିତ ଭାବେ ତାର ସବୁଠୁ ଗୋଟେ ବଡ଼ ଇମ୍ପାକ୍ଟ ଆମ ଦେଶ ପାଇଁକା ରହିବ ଏବଂ ଏଇ ଘଟଣାକୁ କେବଳ ଗୋଟେ ହିନ୍ଦୁ ମୁସଲମାନ ସମ୍ପ୍ରଦାୟର ଘଟଣା ସହିତ ଯୋଡ଼ା ଦେଇପାରିବନି। ଇଏ ଭାରତବର୍ଷରେ ନିଶ୍ଚିତ ଭାବରେ ତା ବିୟଣ୍ଡର ଗୋଟେ ଘଟଣା ବୋଲି ଆମ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ।
ନିହାତି ଯୋଉ ବାଦ ବିବାଦ ତା ପୁରା ଅନ୍ତ ହେଇଯିବ, ଏଇ ଜିନିଷଟା ଆଶା କରାଯାଉଛି ଯଦି ରାୟ ଆସିଗଲା ଅବସର ନେଲା ସମୟରେ ଚିଫ୍ ଜଷ୍ଟିସ୍। ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ଏଇଠି ଦେଖନ୍ତୁ, ଆଜି ଆପଣ ଦେଖିଥିବେ ଜଣେ ଓକିଲ ନକ୍ସା ଚିରିଲେ, ଯାହାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପ୍ରଧାନ ବିଚାରପତି। କେବଳ ଯେ ଲୋକେ ଧାର୍ମିକ ଭାବାବେଗ ସହିତ ଜଡ଼ିତ ହୋଇଥିବା ଲୋକେ ନିଜର ପ୍ରତିକ୍ରିୟା ରଖୁଛନ୍ତି ତା ନୁହେଁ, ବିଭିନ୍ନ ପକ୍ଷ ମଧ୍ୟ, ବିଭିନ୍ନ ଲୋକ ମଧ୍ୟ ଏକ୍ସଟ୍ରିମକୁ ଯାଇକରି ପଦକ୍ଷେପ ନେଉଛନ୍ତି, ଭାବାବେଗ ସହିତ ନିହାତି ଭାବରେ ଜଡ଼ିତ। ଯେହେତୁ ବହୁତ ଦିନରୁ ଏ ମାମଲା ଚାଲି ଆସୁଛି, ନିହାତି ଗୋଟେ ସମ୍ବେଦନଶୀଳ। ଏଇ ଯୋଉ ଦିଗଟାକୁ ଆପଣ କେମିତି ଦେଖୁଛନ୍ତି?
ଆଜି ରାଜୀବ ଧାୱନ ଯିଏ ସେ ମୁସଲିମ୍ସ ମାନଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ସେ ଯେଉଁ ନକ୍ସାଟା ଚିରିଛନ୍ତି ତାଙ୍କୁ କେହି ପସନ୍ଦ କରିନାହାନ୍ତି। ସିଜେଆଇ ତାକୁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ପସନ୍ଦ କରିନାହାନ୍ତି ବା ତାଙ୍କ ପ୍ରତିପକ୍ଷ ବି ତାଙ୍କ ଯେଉଁମାନେ ଯାହାକୁ ରିପ୍ରେଜେଣ୍ଟ କରୁଛନ୍ତି ସେମାନେ ବି ପସନ୍ଦ କରିନାହାନ୍ତି। ଏବଂ ଆମ ରାଜନୈତିକ ନେତାମାନଙ୍କର ଯଦି ପ୍ରତିକ୍ରିୟା ଦେଖିବା, କଂଗ୍ରେସର ଯିଏ ଅଛନ୍ତି ଅଭିଷେକ ମନୁ ସିଂଘଭି, ସିଏ ବି ପସନ୍ଦ କରିନାହାନ୍ତି। ସିଏ ବି ଜଣେ ସିଜନ୍ଡ ସୁପ୍ରିମକୋର୍ଟ ଲୟର। ତ ସିଏ କହିଛନ୍ତି ଜଣେ ମାନେ ଲୟର ସିଏ ତାଙ୍କର କେସ୍ଟାକୁ ଯେମିତି ପ୍ରପରଲି ଆଡ଼ଭାନ୍ସ କରିବା କଥା ସେମିତି କରିବାର ଥିଲା, ଏଟା କେବେ ସ୍ପୃହଣୀୟ ନୁହେଁ। ତ ଏ କଥା କୌଣସି ପରିସ୍ଥିତିରେ କୌଣସି ସେ କୁନାଲ ସିଂଙ୍କର ଗୋଟେ ବହି, ଯେଉଁ ଆଇପିଏସ୍ ଅଫିସର, ତାଙ୍କରି ସେ ବହିର ସେ ମ୍ୟାପ୍ଟା ଥିଲା, ସେ ମ୍ୟାପ୍ଟାକୁ ସେ ସେଠି ତାଙ୍କର ପ୍ରତିପକ୍ଷ ତାକୁ ପ୍ରମାଣ ଆକାରରେ ତାକୁ ଦର୍ଶାଇବାକୁ ଚାହୁଁଥିଲେ, ସେ ତାକୁ ଚିରିକିରି ଫୋପାଡ଼ି ଦେଇଥିଲେ।
ଆଚାର ବ୍ୟବହାର କଥା ବି ଆସୁଛି, ଆଜ୍ଞା।
ତ।
ତ ସେଇଟା କୌଣସି କ୍ଷେତ୍ରରେ ଆମେ କହିବା ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ନୁହେଁ। ତ ଏଠି ଯାହା ଯେମିତି ଆମେ ଆଲୋଚନା କରୁଥିଲେ ଯେ ଆ ପରେ କ'ଣ ଯଦି ଜଜମେଣ୍ଟ ଆସିବାର ତ ବହୁତ ସମ୍ଭାବନା ରହିଛି ତାଙ୍କର ଅବସର ପୂର୍ବରୁ। ଯେମିତି ଦେଖିବା ପ୍ରତିପକ୍ଷମାନଙ୍କର ଯାହା ରହିଛି ଏପର୍ଯ୍ୟନ୍ତ ତାଙ୍କର ଆଟିଚ୍ୟୁଡ୍ ରହିଛି କିମ୍ବା ମନୋଭାବ ରହିଛି, ତା ଭିତରୁ କିଛି ମୁସଲିମ୍ସର ସୁନ୍ନି ୱାକଫ ବୋର୍ଡର କିଛି ଲୋକ ବି କହିଛନ୍ତି ଯଦି ବି ରାୟ ଆମ ଫେଭରରେ ବି ଆସୁଛି, in the greater interest of communal harmony ଆମକୁ ବି ଯଦି ଆମେ ତ୍ୟାଗ ଦେଇପାରିବା ସେଇଟା ଗୋଟେ ବଡ଼ କଥା ହେବ। କାରଣ ଏଠି ଆଉ କିଛି ବି ତାଙ୍କର ଯେ ପ୍ରତିପକ୍ଷ ଅଛନ୍ତି କହୁଛନ୍ତି ଯଦି ଆମେ if you part with the land that is likely to come to us, ସେଇଟା ବି ଗୋଟେ ଅଲଗା ପ୍ରକାର ମେସେଜ ଯିବ, ଏମିତି ଗୋଟେ ରହିଛି। କିନ୍ତୁ ମୋଟାମୋଟି ଭାବରେ ଦେଖିବା ଏପର୍ଯ୍ୟନ୍ତ ଆଜି ବି ଯେତେବେଳେ ରାୟ ଆପଣଙ୍କର ହିୟରିଂ ସରିଲା ପରେ ଯାହା ମନ୍ତବ୍ୟ ଆସୁଛି, ସେମାନେ ଟିକେ ସଫ୍ଟ ଷ୍ଟାଣ୍ଡ ନେଉଛନ୍ତି, ଯଦି ଆମ ସପକ୍ଷରେ ରାୟ ବି ଆସୁଛି ଆମେ ତ୍ୟାଗ ଦେବା ପାଇଁ ପ୍ରସ୍ତୁତ। କିନ୍ତୁ କ'ଣ ରାୟ ଆସିବ କ'ଣ ନାହିଁ, ଯେମିତି କହୁଥିଲେ ଭାଇ କହୁଥିଲେ, ସେ କଥା ତ ପରେ ଜଣାପଡ଼ିବ। ବର୍ତ୍ତମାନ ଆମେ କିଛିଟା କହିବା that will be prejudicial ହେଇଯିବ। ତ ଗୋଟେ କଥା ଆଶା କରିବା ଯେତେବେଳେ ଜଜମେଣ୍ଟ ଆସିବ ତ ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କୁ ସୁହେଇଲା ଭଳି ଆସିବ ଏବଂ ସବୁଦିନ ପାଇଁ for all time to come ଆମେ କହିବା ଯେ ଗୋଟେ ସମାଜ ହିନ୍ଦୁ ମୁସଲିମମାନଙ୍କ ଭିତରେ ଗୋଟେ କିଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ, ଏଇ ଜଜମେଣ୍ଟ ତାହାର ଗୋଟେ ପଥ ପରିଷ୍କାର କରିବ।
ସେଇଥିପାଇଁ ତ ସମସ୍ତଙ୍କ ନଜର ତାରି ଉପରେ ଅଛି। ଏବଂ ଦର୍ଶକ ବନ୍ଧୁ, ଆସନ୍ତୁ ଅଧିକ ତଥ୍ୟ ନେବା ପାଇଁ ଚେଷ୍ଟା କରିବା। ସେଇଥିପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଅଛନ୍ତି ଦେବଶ୍ରୀ। ତେବେ ଯିବା ପାଇଁ ଚାହିଁବି ତାଙ୍କ ପାଖକୁ। बड़ा दिन बड़ी राय। देवश्री, आपसे जानना चाहूंगी, आज का दिन संवेदनशील दिन था, बड़ा दिन था, बड़ी राय, कैसे देख रहे हैं आप?
जी बिल्कुल, 40वां दिन था जो सुनवाई चल रही थी और आज ये सुनवाई के आखिरी दिन था, 40वां दिन था। और कल ही सीजेआई रंजन गोगोई ने कह दिया था कि आज जैसे भी हो दोनों पक्ष की तरफ से आज ही अपनी बातें रख दी जाए, पूरी कर दी जाए और उसके बाद वो जो भी वर्डिक्ट होगा उसे रिजर्व रखा जाएगा। बिल्कुल वैसा ही हुआ, शाम 4 बजे पूरी सुनवाई खत्म हुई, उसके बाद जो वर्डिक्ट है उसे रिजर्व रखा गया है। उम्मीद की जा रही है कि एक महीने के अंदर इसकी वर्डिक्ट सामने आएगा, क्योंकि रंजन गोगोई 17 नवंबर को रिटायर करने वाले। उसके पहले अयोध्या मामला जो कि इतने दिनों से, इतने सालों से चलता आ रहा है, 40वें दिन था इसके सुनवाई का, वो पूरा हो चुका है और सामने रखा जाएगा और अगले एक महीने के अंदर उसकी जो वर्डिक्ट है वो सामने आएगा। लेकिन जैसे ही आज दिन की शुरुआत हुई, उस दिन की शुरुआत में 10:30 बजे से सुनवाई शुरू होने वाली थी, उसके पहले ही सब लोग चौंक गए जब सुन्नी वक्फ बोर्ड के तरफ से एक एफिडेविट दायर किया गया। उस एफिडेविट में कहा गया कि वो राम जन्मभूमि के बारे में मानने के लिए तैयार है, लेकिन बदले में उसमें कुछ कंडीशंस रखे गए। दो कंडीशंस थे। पहला कंडीशन था एएसआई के अंडर सारे देश में भर में जितने भी मस्जिद है वहाँ पे नमाज अदा करने दी जाए, 2000 से ज़्यादा मस्जिदों की संख्या है। साथ ही साथ उसमें एक और रखा गया कि काशी और मथुरा जैसे नगरी में जो कि धार्मिक नगरी मानी जाती है, वहाँ पे जो भी विवाद अभी तक मस्जिदों को लेकर चलता आ रहा है वो विवाद आगे ना बढ़ पाए, वो विवाद केस तक ना पहुँच पाए, उसे वहीं ख़त्म कर दी जाए। ये इस एफिडेविट को मामला यही था कि ये एफिडेविट जो जमा हुआ है आखिरी दिन में, क्या इसे सीजेआई और कॉन्स्टिट्यूशन बेंच क्या इसे एक्सेप्ट करती है, क्या इस पे सुनवाई होती है? पर शाम तक आते आते पता चल गया कि इसमें कोई उसे एक्सेप्ट भी नहीं किया गया, उस पर सुना भी नहीं गया। लेकिन फिर भी ये चौंकाने वाली बात थी क्योंकि 2010 में जब इलाहाबाद हाई कोर्ट की तरफ से डिसीजन दिया गया था, वहाँ पे ज़मीन का 3 हिस्सा करके दिया गया था, जिसमें एक हिस्सा सुन्नी वक्फ बोर्ड की तरफ दिया गया था और सुन्नी वक्फ बोर्ड की तरफ से सुप्रीम कोर्ट में मामला दायर किया गया था। वही सुन्नी वक्फ बोर्ड आज जब दिन की लास्ट सुनवाई थी, लास्ट अंतिम दिन था, उस वक्त उन लोगों ने एफिडेविट फाइल किया, इस तरह की एफिडेविट फाइल किया, तो स्वाभाविक बात है कि लोग चौंक गए। साथ ही साथ जब मामले की सुनवाई चल रही थी तभी हिंदू महासभा के तरफ से उसके वकील ने एक किताब रखी सामने और उस किताब में एक मैप था जिसमें साफ तौर पे दिखाया गया था कि राम का जन्म कहाँ हुआ है। जैसे ही इस मैप को सामने लाया गया, राजीव धवन जो कि सुन्नी वक्फ बोर्ड के तरफ से वकील थे, उन्होंने उस मैप को फाड़ डाला और उन्होंने कहा कि हम इस मैप को नहीं मानते हैं। और अदालत भी इस पर चौंक गई कि कैसे उन्होंने ये काम किया, जबकि अदालत ने जब पूछा था राजीव धवन ने कहा आप ही ने कहा था कि इसे कैसे माना जाए। फाइनली ये 4 बजे के आसपास इसकी सुनवाई खत्म हुई। सुनवाई खत्म होने के इस वक्त में अदालत की तरफ से ये कहा गया कि अगले 3 दिनों के अंदर मोल्डिंग ऑफ रिलीफ के तहत हर पक्ष अपने अपने जो बातें हैं वो लिख के अदालत में पेश करे। मोल्डिंग ऑफ रिलीफ क्या होता है, मैं आपको बता दूं जानकारी के लिए कि इसमें कहा गया है कि आपके अपने जितने भी डिमांड्स है उस डिमांड्स के अलावा भी आप किन किन बातों को पे, किन किन वर्डिक्ट पे राजी हो सकते हैं, मतलब कि और क्या क्या ऑप्शंस हो सकता है आपके लिए, अपने अपने तौर से वहाँ पे सबमिट कर दी जाए। तो जाहिर सी बात है कि काफ़ी सेंसिटिव दिन रहा आज का सुनवाई जो रहा, सेंसिटिव दिन रहा, सेंसेशनल वाला दिन रहा। लेकिन आगे अब देखना होगा कि अगले एक महीने के अंदर जैसे इसका वर्डिक्ट आता है, ये वर्डिक्ट क्या होता है, किस तरह अपना सुप्रीम कोर्ट किस तरह अपना पक्ष रखती है। और साथ ही साथ ये देखना होगा कि वो उस पक्ष के वजह से कहीं ये भी देखना होगा कि कहीं किसी और पे या किसी समाज पे प्रभाव ना पड़े, किसी तरह से कोई ऐसी घटना ना हो जो नहीं होना चाहिए, इसलिए इस पर भी नज़र रखना होगा। जागृति।
जी बिल्कुल देवश्री, 40 दिनों तक चली हुई ऐतिहासिक बहस आज खत्म हो चुकी है। 23 दिनों में फैसला की उम्मीद भी अभी तक है। सूचना के लिए धन्यवाद देवश्री। ଆମ ସହିତ ଦର୍ଶକ ବନ୍ଧୁ ଥିଲେ ଦେବଶ୍ରୀ, ଯିଏକି ଆମ ନୂଆଦିଲ୍ଲୀ ପ୍ରତିନିଧି ଥିଲେ ଏବଂ ପୁରା ଘଟଣା ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେଉଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଇନାହିଁ, କିନ୍ତୁ ଦେବଶ୍ରୀ ଯୋଉ କଥା କହୁଥିଲେ ଯେ ଆଜି ଗୋଟିଏ ଦିନ ବଡ଼ ଦିନ ଥିଲା ଏବଂ ଟ୍ୱିଷ୍ଟ ବି ଦେଖିବାକୁ ମିଳିଛି। ଯେମିତିକି ଆମେ ଆପଣଙ୍କୁ କହୁଥିଲୁ ଯେ ରାଜୀବ ଧବନ ନକ୍ସା ଗୋଟିଏ ପକ୍ଷରେ ଚିରି ଦେଇଛନ୍ତି, ଅପର ପକ୍ଷରେ ସୁନ୍ନି ୱକଫ ବୋର୍ଡର ଯୋଉ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ତା ବି ସମସ୍ତଙ୍କୁ ଚକିତ କରିଛି। ଅପରପକ୍ଷରେ ରାୟ ବର୍ତ୍ତମାନ ଆସି ସାରିଛି, କିନ୍ତୁ ଶୁଣାଣି ଆସି ସାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାୟ ପ୍ରକାଶ ପାଇନାହିଁ ଏବଂ କେବେ ପ୍ରକାଶ ପାଇବ ତାକୁ ଅପେକ୍ଷା ରହିଛି। ଏବଂ ପୁରା ଖବର କ'ଣ ରହିଛି, ପୁରା ଘଟଣା କ'ଣ ରହିଛି ଆମେ ବି ଆପଣଙ୍କୁ କହୁଛୁ, ଯେହେତୁ ନିହାତି ସମ୍ବେଦନଶୀଳ ବିଷୟ ଏବଂ ସାରା ଦେଶର ନଜର ରହିଛି ଖବର ଉପରେ, ଆମର ବି ନଜର ରହିଛି। ଆଗକୁ ବି ଆମେ ଆଲୋଚନା କରିବା ଏବଂ ଦେଖିବା ବିଶେଷଜ୍ଞ କ'ଣ କହୁଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର।
ନମସ୍କାର, କେମିତି ଅଛନ୍ତି?